ଭଗବାନ ଉପରେ ଆସ୍ଥା ରଖବାର ଲୋକମାନେ କେତେ କେତେ ଦୂରିଆରୁ ଆସୁଛନ୍ ଦେଖ, ବିଲକୁଲ ଚାଲି ନି ପାରଲା ଲୋକମାନେ ଠିକ୍ ହେବାର୍ ଲାଗି। ଆଉ ଫାଇନାଲି ଖରାରେ 6 ଘଣ୍ଟା ଲାଇନ୍ ଲାଗଲା ପରେ ବଡ଼ମା ନିକେ ମୁଇଁ ପହଞ୍ଚି ସାରିଛେଁ। ଆରୁ ଏବେ ବଡ଼ମାକେ ପଚରାମା ଦେବୀ କେନ୍ତା କରି ଆସିଲେ ଆଉ କେନ୍ ଆସିଲେ। ଦେଖ ଭାଇ, ବହୁତ ଲୋକ କହୁଛନ୍ ଭ୍ୟୁଜ୍ ଲାଗି ଭିଡ଼ିଓ ବନଉଛେ, ବଟ୍ ମୁଇଁ ରିଏଲ୍ ବେଲେ ବି ଭ୍ୟୁଜ୍ ପାଇମି ଆଉ ସେ ଫେକ୍ ବେଲେ ବି ଭ୍ୟୁ ପାଇମି, ବଟ୍ ମୁଇଁ ତମକେ ରିଏଲିଟି କାଣା ସେଟା ଦେଖାବାଇ ଚାହୁଁଛେ, ଭିଡ଼ିଓରେ ବନେଇ ରହ। Hello guys, welcome to another new vlog video. ଆଉ ଯେନ୍ତା ଜାଣିଥିବ ବାନ୍ଦୁପାଲି ର ଅଦ୍ଭୁତ ଘଟଣା ବିଷୟରେ ବହୁତ ଲୋକ ବହୁତ କଥା କହୁଛନ୍, ଯେନ୍ତା କି 50% ଲୋକ ଯଦି ଭରସା କରୁଛନ୍ ତ 50% ଲୋକ ବିଲକୁଲ ଭରସା ନେଇ କରବା। ତ ସେ ଜିନିଷଟା ସତ୍ କାଣା ଆରୁ ମିଛ୍ କାଣା ସେଟା ଜାନବା ଲାଗି ଯାଉଛେ ମୁଇଁ ଏବେ ବାନ୍ଦୁପାଲିକେ। ଆରୁ ତମର ଭାଇ ସକାଳ 10 ନି ବାଜେ ତକ ଉଠେବିନି, ତ ଝୁମରି ଝୁମରି ଯାଉଛେ, କାଁ ଆଜି 5 ବଜେ ଉଠିଥିନି। ଆଉ ବସ୍ରେ ଦେଖ ଏକଦମ ଖଚା ଖଚ ଭିଡ଼ ବସିଛନ୍ ରେ ଭାଇ। ତ ଫିଲହାଲ ମୁଇଁ ପାଟନାଗଡ଼ ପହଞ୍ଚି ଏବେକା। ଆଉ ପାଟନାଗଡ଼ ଭାଇ କାଫି ଭିଡ଼ ଭାଡ଼ ଲାଗୁଛନ୍ ଆଜି ସୋମବାର ଦିନ ବି। ତ ଯୋଉ ନାନୀ ଘରକେ ଯିମା, ତାପରେ ଦେଖାମା କାଣା କାଣା ହେବା ଯେ ଆଜିକା। ତମେ ନିଜେ ଦେଖ ୟାର, କେତେ ଭିଡ଼ ଭାଡ଼ ଦିଶୁଛନ୍ ମତଲବ ସକାଳ ସକାଳ ଆଜିକା। ଆରୁ ଫାଇନାଲି ଟିକେ ଦୂର ଚାଲିଲା ପରେ ନାନୀ ଘରକେ ପହଞ୍ଚି ଯାଇଛେ। ଦେଖ ମୁଁ ପହଞ୍ଚି ଗନି। ଆଉ ନାନୀ କାଣା କହୁଛନ୍ ଦେଖ। କାଁ ଚାଲିଛି ନାନୀ?
ରନ୍ଧା ବଢା।
ରନ୍ଧା ବଢା ଚାଲିଛି କେଁ? ହଏ। ତ ନାନୀ ଗୋଟେ ଚ୍ୟାନେଲ୍ ଅଛି ଯେମିତି ଖାନା ପିନା ବନାସନ୍ ଆଉ ବ୍ଲଗିଂ ବି କରସନ୍। ତ ତାକର ହେଇଗଲା ଫ୍ୟାମିଲି ବ୍ଲଗ ଏଠି ନାଇଁ ନାନୀ? ପୁରା ପୁରା ଫ୍ୟାମିଲି ବ୍ଲଗ, ଖାନା ପିନା କେନ୍ତା କର, ଖାନା ବନାବାଟା କେନ୍ତା ରେସିପି ସବୁ ଆସି।
ସବୁ ରେସିପି ଆସି, ଭ୍ଲଗ ଆସି, ସର୍ଟ ଭିଡିଓ ସବୁ।
ତ ତାକର ଚ୍ୟାନେଲ ନାଁ ହଉଛି ସଂଯୁକ୍ତା ପ୍ରଧାନ। ଜି ଘର ଚେକ୍ ଆଉଟ୍ କରିଦେବ, ଏକ ବାର ଚେକ୍ କର ଚ୍ୟାନେଲ କେ, ଖୁସି ଯିବ। ନାନୀର ବ୍ଲଗ ମୁଇଁ ମତେ ତ ବଢ଼ିଆ ଲାଗ୍ସି ପୁରା, ଜାଣିଲା କେନ୍ତା ବନାସନ୍ ଯେ ଯାଏସନ୍ ଆଉ ଯେନ୍ କହେସନ୍ ଯେ ମନ୍ଦିର ବଢ଼ିଆ ବଢ଼ିଆ ଜାଗା ଯାଏସନ୍। ତମେ ନିଜେ ଦେଖ, ତମେ ଖୁସ୍ ନେଇ ଗଲେ କହ ମତେ ବ୍ଲଗ ଦେଖି ଏଥର। ତ ସଂଯୁକ୍ତା ପ୍ରଧାନ ଜି କରି ଚେକ୍ କରିଦେବ ଆରୁ କମେଣ୍ଟ କରବାଟା ଭୁଲବନି ହେଲା।
କମେଣ୍ଟ କଲେ ଜଣା ପଡବା ନା ଦେଖୁଛନ୍ କି ନାଇଁ ଯେ।
ଜଣା ପଡବା, ତ ବିଲକୁଲ। ତ ଗାଇସ୍, ଏବେ ନାନୀ ସଙ୍ଗେ ବନାମା ଆମେ
ରୁଟି।
ଅଦ୍ଭୁତ, ସେଟା ବି
ଅଦ୍ଭୁତ ରୁଟି।
ତ ଏବେ ଜଷ୍ଟ ଆମେ ଭଞ୍ଜା ମୁଖେ ବସୁଛୁ। ଏଇଟା ଭଞ୍ଜା କେତେଟା ଖାଇସ? ଏଠି ବଡ଼ ବଡି ସମ୍ଭାଳି ବାଲେ।
ଯାହା ବି ହେଲେ କେନ ଖାଇବା ଏତେ ସକାଳୁ ନେଇ ଅଭ୍ୟାସ ନୁହେଁ।
ହେଟା ବି ଅଛି।
କମ୍
ଦେଖ ନାନୀ ଭୋଜନ ଖଟା ଦେଲ ଆର୍ ତରକାରୀ।
ଦେମି ଚିନି।
ଚିନି ଖାତି ଖଟା ଦି ଭଲ ଆସିବ ଚିନି ଦେଲେ।
ହେ।
ଭଲ ଆସିବ।
ହଁ, ଦିଅ ଦିଅ ନା।
କାହା ବି କେନ୍ତା ଲାଗବା ଯେ ଫେର୍।
ହେ ହେନ ସାଇଡ୍ ଟିକେ ନିଅ।
ଦିଅ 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 ନା ଦିଅ।
ରମେଲି।
ଆର୍ ଦେମି।
ହୁଁ, ଗୁଡ଼ ଦେଲେ ଚିନି ଦେଲେ ଭଲ ଆସେ ଜାନ।
ହେ।
ବାह ଭାଇ, ଲେକିନ ନାନୀର ହାତର ସ୍ୱାଦ ଗୋଟେ ଅଲଗା ହେ।
ଖଟା।
ସବୁ ଭଲ ଲାଗୁଛି। ତ ଭାଇ ଆର୍ ବନ୍ଧୁ ନାଇଁ, ଭାଇ ଭଉଣୀ ମା ମାଉସୀ ମାନେ ସବୁ ଏଇଟା ଦେଖ, ଆମେ ବୋତଲ ଆଉ ଏଇଟା ସବୁ ପ୍ୟାନ୍ ପୁନା ଏକଦମ ପେକ୍। ଆର୍ କେତେଟା ବୋତଲ ରହିଲା ଭଞ୍ଜା? ଆଉ ଗୋଟେ ଦୁଇଟା। ତ ଫାଇନାଲି ଗାଇସ୍, ନାନୀ ବାହାରି ଗଲେ ଦେଖ, ରେଡ଼ି ଲକ୍ କରୁଛନ୍ ଘର। ଭଞ୍ଜା ବି ଗାଡ଼ିରେ ହେଇଗଲା ନା ଡ୍ରାଇଭର ଥିବା ଭାଇ, ପ୍ରୋ ଡ୍ରାଇଭର ହେ ନି ହୋ?
ଡ୍ରାଇଭର।
ଗାଡ଼ି ଚଲାସନ୍ କମ୍, ଉଡ଼ାସନ୍ ଜ୍ୟାଦା। ତ ଏଇଟା ପାଇଲଟ ହେ। ଏଇଟା ପୂଜା କରବା ଲାଗି ନାନୀ ଧରଛନ୍ କିଛି କରି ପୂଜା ପାଠ କରବା ଲାଗି ପୁରା ଦେଖି ପାରୁଥିବ ପୁରା ସାମଗ୍ରୀ ହେଇନି କହ। ଚାଲ। ତ ଫାଇନାଲି ଗାଇସ୍, ଆମେ ବାହାରି ପଡନୁ। ଏଇଟା ଦେଖ ସାମଗ୍ରୀ ରେଡି, ଭଞ୍ଜା ବି ଏତେ ପାଇଲଟ ରେଡି, ନାନୀ ପଜାଡ଼େ ପୁରା ଏକଦମ ରେଡି ନିଏ ନାନୀ। ତ ଚାଲ, ଯେତେବେଲେ ଆମେ ଯାଉଛୁ ସେତେବେଳେ ତମେ ଭିଡ଼ିଓ କେ କାଣା କର, ଲାଇକ୍ କରିଦିଅ, ସବସ୍କ୍ରାଇବ ବି କରିଦିଅ। ଆଉ ପୁରା ଘଟଣାଟା କାଣା ହେଇଛି ଦେଖ ନି ହଉ ପୁରା 1 ନଭେମ୍ବର ଘଟଣା ଦେଖାମା ଆଜି ତମକେ ପୁରା। ଭାଇରାଲ ରୋଟି ପରେ ଭାଇରାଲ ଭଞ୍ଜା ଦେଖ, ତାପରେ ଭାଇରାଲ ବାନ୍ଦୁପାଲି ଯାଉଛୁ ଆମେ ଏବେ। ଏ ବାନ୍ଦୁପାଲି କେନ ଅଛି ବାବା? ବାନ୍ଦୁପାଲି ଛାଣି ଆନୁ ନା।
ବାବା।
ହଁ, ହେଟା ତ ସବୁ ଆମେ ଦେଖି ଦେଖି ଆମେ ପାଖର ଲୋକ, ଆମେ ପରେ ଦର୍ଶନ କରି ନି ପାରବା।
ଦେଖିଲ ବାବା, ଦେଖିଲ ନ, ଦର୍ଶନ କଲ ନ?
ନାଇଁ କରି ପାରବାର ଆମେ ଦର୍ଶନ। ଏ ସବୁ ହାଲଚାଲ ଜାନୁଛୁ।
କେତେ ସତ୍, କେତେ ମିଛ। ହଁ ବାବା, ସତ୍ କେଁ, ସତ୍?
ପୁରା ସତ୍ କେଁ ବାବା ଏଇଟା?
ଅଧା ସତ୍ ବୋଲଛନ୍, ଅଧା ଏଟା ବୋଲଛନ୍।
ତମକେ କାଣା, ତମ ପାଖର ଲୋକ, ତମେ ତ ଜାଣିଥିବ ନା।
ତମକୁ କେନ୍ତା ଲାଗୁଛେ?
ଆମେ ଦେଖା ହେଲା ସେନେ ଜାନମୁ କେନ୍ତା
ନା
ତମେ ବି ବାନ୍ଦୁପାଲିର ନା କେଁ?
ଲାଗୁଛେ କାଣା। ନାଇଁ, ମୁଇଁ ବୁଢ଼ା ମାର ରହେ।
ଓହୋ।
ହଁ।
ଏଟା ଯାସୁ ତ ବାବା, କାଣା କେନ୍ତା ଦେଖମା।
ହଉ ବାବା, ଠିକ ଅଛି, ଧନ୍ୟବାଦ ଏନ୍ତା ହେଲେ ହେଲା।
ଠିକ ଅଛି, ହଁ ବାବା।
ଠିକ ଅଛି।
ରାସ୍ତା ବତେଇ ଦେଲ ଯେ ଧନ୍ୟବାଦ ବାବା।
ଦେଖ ବବା ବି କହୁଛନ୍, ବବା ପାଖର ଲୋକ ହେ।
ହେ ମାନେ ବି ବାଇକ୍ ବାଲେ ବି ଦେଖି।
ହଏ, ବବା ପାଖର ଲୋକ ହେ, ଫିର ବି କହୁଛନ୍ ଅଧା ସତ୍ ହେ ଅଧା ମିଛ ହେ। ତ ଭାଇ ଆମେ ପୁରା କନଫର୍ମ କର୍ମା କାଣା ହେଇଛି, ସବକେ ଇଣ୍ଟରଭ୍ୟୁ ନେମା ଟିକେ ଟିକେ ୟାର, ପଚରାମା, ତାପରେ ଗାଁ ଲୋକେ ପଚରାମା, ତାପରେ ବୁଝି ପାରମା ଯୋଉ। ତ ଫାଇନାଲି ଆମେ ବାନ୍ଦୁପାଲି ପହଞ୍ଚିଛୁ, ଦେଖିପାରୁଥିବ ଏଇଟା।
ଆଉ ଆଜି ତ ଭିଡ଼ ଭୁଡ଼ା ନି ଲାଗବାର୍, ପୁରା ଖାଲି ଲାଗୁଛି। ଆଉ ହଁ ଭାଇ, ଗାଁକେ ପହଞ୍ଚିଲା ପରେ ଗୋଟେ କଥା ତ ମୁଇଁ ଜାନିଗଲି ଯେ ଗାଁର ଲୋକ ଆକ୍ଚୁଆଲି ଏଇ ଜିନିଷକେ ନେଇକରି ଖୁସି ନା। କେଁଥିଲେ ଯେତେ ବି ଲୋକ ଯାଉଛନ୍ ସେନେ ଏକା ଖାନା ଖାଉଛନ୍, ଜାଣା ବି ଖାଉଛନ୍ ନିଆ ପୁରା ଗାଁରେ ନା ସବୁ ଫିକି ଦଉଛନ୍। କିଛି ସାଫ ସଫାଇ ନି ନା ଗାଁରେ। କେଁଥିଲେ ଯେତେ ଲୋକ ଭିଡ଼ ଆସିଛନ୍ ନା, ହଜାର ହଜାର ଲୋକ, 500 ହଜାର ଲୋକ ଆସିଛନ୍, ହେନ ଖାଉଛନ୍, ହେନ ପିଉଛନ୍, ହେନେ ଏକା ଫିକି ଦଉଛନ୍। ଆଉ ଯେତେ ବି ବହୁତ ଲୋକ ଏନ୍ତା ବି ଅଛନ୍ ଯେ କି ବହୁତ ବିମାର ଅଛନ୍, ସେମାନେ ବି ଦେଖାବା ଯାଉଛନ୍ ଆଉ ସେନେ ଝାଡ଼ା ବସି ଦଉଛନ୍ ଶୁଣବାର୍ ହିସାବେ, ଆଉ ସେନେ ବାନ୍ତି କରିଦଉଛନ୍, ଆଉ ପୁରା ଅପରିଷ୍କାର ହେଇଛେ ଗାଁରେ। ତ ଗାଁ ଲୋକ ଇ ଜିନିଷକେ ନେଇକରି ବିଲକୁଲ ବି ଖୁସି ନି ନା। ଆଉ ଚାଲ, ଗୋଟେ ମୁଇଁ ଇଣ୍ଟରଭ୍ୟୁ ନେଇଛେ କେତେ ଲୋକ ସାଙ୍ଗେ, କେନ୍ତା ହେଲା କାଣା ବୋଲିକିରି। ତ ଭିଡ଼ିଓ ଦେଖ, ତାପରେ ବତାମି ତମକେ।
ଜାଗା ଦେଲୁ, କଲବ ଘରକେ ଜାଗା ଦେଲୁ, ଶଙ୍କରୀ ଘରେ ଯାହାର ଲୋକ ଜନ୍ ଚିହ୍ନା ଜଣା ସବେ ପାଞ୍ଚ ପାଞ୍ଚ ଜଣ, 10 10 ଜଣ ଶଙ୍କୁ ଭରିଲୁ, ବୁଝିଲେ କି? ତଥାପି ଜାଗା ନେଲା ହେ ଇଟା ଉପରେ ବି ରହିଗଲେ ହେ ଏନ୍ତା ଇଟା ଉପରେ, ବୁଝିଲ କି?
ସବୁ ଘର ମାନକୁ ଆମର ମୁଡ ଉପରେ ଶୋଇଛୁ ବୋଲେ ଚଲେ। ଲାଷ୍ଟ ମୋର ଘର ନ ଶୋଇଲେ ମୋର ବାରି ବି ହଗଲେ।
ଆଉ ଫେର ଆମର କଲ୍ୟାଣ ମଣ୍ଡପ ନ ହଗି ଦେଇଛନ୍, ସେ ବୋରିଂ ନ ବି ହଗି ଦେଇଛନ୍ ବୋଲେ ଆଉ ଦେମୁ
ଆରୁ କଦର୍ଯ୍ୟ ହେଲା ତ।
ଆଉ କଦର୍ଯ୍ୟ ହେଇଗଲା।
ଆମେ।
ସେ ଫୁଲ ଫୁଲା ଟୁଲି ଯାଉଥିଲେ ଯେ ସେଟା ବି ଫୁଲ ଫୁଲା ଟୁଲି କାଣା କି ଯିବେ
ହେବା ନାଇଁ ଆଜ୍ଞା।
ଆମେ ଜାନବେ କି କେନା ରାସ୍ତା ବାଟ
ଇହାଦେ ଦେଖିପାରୁଥିବ ସେ ଫୁଲ ଗଛ
ହଁ।
ଝାଡ଼ା ଲାଗଲା ଝାଡ଼ା କରିବେ।
ବଞ୍ଚାଲି ଟେଣ୍ଟଲେ ହେ ଭିତରେ ବି ହଗିଲେ।
ଆଉ କାଣା ଜାଣବାର୍ ଲାଗି ଚାହୁଁଛ କାଁ?
ନାଇଁ ଆସିଛ, ବୁଝିକରି ଦେଖିକରି ଯ।
ନାଇଁ ଆସିଛ ଆପଣ ପୁରା ଇଥିରେ ସତ୍ୟତା ଅନ୍ୱେଷଣ କରିକରି ନଉ ନଉ ତାପରେ ଆପଣ ପଦକ୍ଷେପ ଆଣିବେ ଯଦି
ତମକେ ଆମେ ନି ଯ ବୋଲି ବି ମନା ନି କରବାର। ବଲାଙ୍ଗୀର।
ମା ତ ଭାଷଣ ମାରିଛନ୍ ଇ 13ଟା ଜିଲ୍ଲା ଥିଲା, ୟା 25ଟା କି 30ଟା ଜିଲ୍ଲା ହେଲାନ। 30ଟା ଜିଲ୍ଲାର ଲୋକ ଆସିକରି ଏଠାନେ ତାମାନେ ଆସିକରି ଥିଲେ ଯେ ମା ଭାଷଣ ମାରିଛନ୍ ଯେ 2 ମାସ ତ ଟୋଟାଲି ବନ୍ଦ ବୋଲିକରି।
ଯେ ମା ଯେନ୍ଟା ଏଇଟା ମା।
ମା ଫେର କାଁ ହେଲା ଏଇଟା ଏନେ ଫୁକୁଛନ୍ ଆପଣଙ୍କୁ ମୁଇଁ ଉତ୍ତର ମାଗୁଛେଁ ଯେ ମୁଇଁ ଖରାପ କହୁଛେଁ?
नहीं, ठीक କଥା है, ठीक କଥା है।
ଆଁ ମା, ଆମେ କେନ୍ ହିସାବରେ କାଁ ଚଲାମୁ?
হয়।
ପୁରା ବନ୍ୟା ହେଇଗଲା।
2 ମାସ ପରେ ଆସ, ଦୁଇ ଦୁଇଟା ଚାରି ଚାରିଟା 10 10ଟା ଫୁକମୁ ବୋଇଲେ 2 ମାସ ତକ ତାମାନେ ନିଜେ ବନ୍ଦ କରିଛନ୍।
ଆଚ୍ଛା ଶୁଣନ୍ତୁ, ବହୁତ ଦୂର ଦୂରାନ୍ତରରୁ ଏଥିରେ ଆମେ ସମସ୍ତ ଲୋକ
ଆମେ କାଣା ବୋଲିକରି ଆମ ମୁଖେ ବାହାରବା, ତମର ମୁଖେ ଯେନ୍ଟା ହେବା ସେଟା ଆମେ ତ କଣ ମାର କୃପାରୁ ଯେତେ ଭଗବାନ
ଆଗୋ ତୁମେ ତ ସୁଟିଂ କରୁଛ, ମୁଇଁ କହିଦଉଛେ ଭାଇରାଲ ନି କରବ କି କେସି ନିକେ ନି ଦବ।
ନାଇଁ, ନି କରୁ, ନି କରୁ। ହଁ,
ତୁମେ ଭଲ ବୋଲ, ଖରାପ ବୋଲ, ସେ ଭାଇରାଲ ଲାଗି ବୋଲି ଆମର ଗାଁରେ ଏତେ ଲୋକ ପ୍ରୋବ୍ଲେମ।
ନାଇଁ, ନି କରୁ। ଇଟା ଦେଖ ତ, 12 ବାଜିଲାନ, 12 ବାଜିଲାନ, ତାପରେ ରାତି ଏତ୍କି ବେଲେ ଇଟା
ସମ୍ବାଦ ମିଡିଆ ଫିଡିଆ ସବୁ ପାଖକୁ ବାହାରି ଗଲେ ବୋଲି।
ଲେକିନ ଆକ୍ଚୁଆଲି ଏଟା ସତ୍ କି ଝୁଟ ମା ଯେନ୍ ଅଛନ୍?
ସେ ମାନେ ଅସୁବିଧା।
କେନ୍ ଗାଁରୁ ଆଇଛ?
ଯାଉଛନ୍।
ତାଲପାଲିରୁ ଆସିଛୁ। ତାଲପାଲିରୁ। ମାନେ ପୁରା ବିଶ୍ୱାସ ଅଛି ଯେ ମା ଇନ ପୁରା ଭଲ ହେଇଯାଉଛନ୍ ବୋଲିକିରି? ହଁ, ବିଶ୍ୱାସ ଅଛି।
ତ ୟାର ଯେନ୍ତା କି ଦେଖଲ, ମୁଇଁ ପୂଜା କରିକି ଆସିଲା ଲୋକମାନକେ ପଚରଉଛେଁ ଆଉ ପୂଜା କରି ଗଲା ଲୋକମାନକେ ବି ପଚରଉଛେଁ, ଆଉ ସବେ ନା ଭାଇ ପୁରା ଭରସା କରିକି ଆସିଛନ୍ କି ଇନ ଯିଏ ବି ଆସୁଛେ ଠିକ୍ ହେଇଯିବା। ଆଉ ମତେ ଗଲତ କହିବା ଲୋକମାନେ, ତମେ ଦେଖିପାରୁଥିବ ବାବାକେ ପୂଜା ଲାଗି ନଉଛନ୍, ସେ ତ ପୂଜା ସରିଲେ ନର୍ଦି କରି ଆସବାର କଥା, ବୋହିକ ନଉଛନ୍ ଏବେ। ତ ଦେଖ, ଫିର୍ ବି ଚାରି ଲୋକର ସପୋର୍ଟ ଲାଗୁଛି। ଯଦି ଏତେ ସତ୍ ଏନ ଲୋକ ଚାଲି ପାରୁଛନ୍ ବେଲେ ବାବାକେ କେଁ କରି ବୋହି କରି ଆନୁଛନ୍? ଆଉ ୟାର କହିବାକେ ମତେ ଭଲ୍ ଲାଗ୍ବାର, ଲେକିନ୍ ଭକ୍ତିରେ ଲୋକ ଏତେ ଅନ୍ଧଭକ୍ତ ହେଇଯାଇଛନ୍ କି ସକାଳ 6 ବଜେନୁ ସନ୍ଧ୍ୟାର 6 ବଜେ ତକ୍ ଲାଇନ୍ରେ ଲାଗୁଛନ୍ ସେ ବଡ଼ମାର ଟିକେ ପୂଜା କରବାର୍ ଲାଗି। ଆଉ ମତେ ସଚ୍ଚାଇ ଜାନବାର୍ ଲାଗି ସେ ଲାଇନ୍ରେ ମତେ ବି ଆସବାକେ ପଡ଼ଲା। ଆଉ ମତେ ସେମାନଙ୍କର ଲାଗି ବହୁତ ଖରାପ ଲାଗୁଛେ ୟାର, ଯିଏ କି ଗୋଟେ ନିଜେ ରୋଗୀ ହେଇକରି 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଲେଖା ଲାଇନ୍ରେ ଲାଗୁଛନ୍, ଆଉ ତାକର୍ ଲାଗି କିଛି ନେ ସୁବିଧା ନା, ପୁରା ଉପରେ ଖରା କରୁଛେ, ଆଉ ମୋର ତ ନିଜେ ହାଲତ ଟାଇଟ୍ ହେଇଗଲା। ତ ଫିଲହାଲ ଆମେ 3 ଘଣ୍ଟାରୁ ଜାଦା ହେଇଗଲା ଆମେ ଲାଇନ୍ ଲାଗିଛୁ, ଦେଖିପାରୁଥିବ ଲାଇନ୍ ସରୁଛେ ନି ଏବେ ତ ତାକର ଦର୍ଶନ ଲାଗି, ଆଉ ଭିଡ଼ କମବାର ନା ନି ନେବାର, ଦେଖିପାରୁଥିବ ଏନ୍ତା। ତ କରିବ କରିବ 5ରୁ 6 ଘଣ୍ଟା ୱେଟିଂ କଲା ପରେ ଆମର୍ ଲାଇନ୍ ଆସି ଯାଏସି ଭିତର ଯିବାରଟା। ଆଉ ଭିତର ଗଲା ପରେ ମୁଁ କାଣା ଦେଖ୍ସି, ବଡ଼ମା କାହାର ସାଙ୍ଗେ ଠିକ୍ କରି କଥା ବି ନି ହଉତେ। ଆଉ ଦେଖିପାରୁଥିବ ବଡ଼ମା ବସ୍ ଠିଆ ହେଇଛନ୍ ଆଉ ସବେ ଜୁହାର କରଛନ୍ ବେଲେ ସେମାନେ ଖାଲି ଫୁକୁଛନ୍। ଲେକିନ୍ ତମର କାଣା, ତମେ ତ ମତେ ଏବେ ବି ଗୋଏଲ ଦବ, ମତେ କହବ ଭଗବାନ ଉପରେ ଭରସା ନି ନା, ଭଗବାନକେ ଭରସା ନି କବା ତ ତୁଇ କ୍ୟା କର ଗଲୁ? ଆରେ ଭାଇ, ମୁଁ ଗୋଟେ ବାଭନ ପିଲା ହେଲା, ତମନୁ ଜାଦା ମୁଇଁ ଭରସା କରସି। ଯେ ମତେ ଗୋଏଲ ଦଉଛ ନା, ତମନୁ ଜାଦା ଆମେ ଜାଦା ଭରସା କରସୁଁ ଭଗବାନକେ, ସକାଳ ପାଇଲେ ଜୁହାର କରସୁଁ, ପୂଜା କରସୁଁ। ଆଉ ଯଦି ବଡ଼ମାର ଖାଲି ଦୁଇଥର ଫୁକି ଦେବାର ଥି କୁନ୍ଦା କହିପାରୁଛି, ହେ ଭଏଁରା ଶୁନି ପାରୁଛି, ଛୁଟା ଚାଲି ପାରୁଛି ବେଲେ ଡକ୍ଟର ହସ୍ପିଟାଲ ଥି କେଁ ଲାଭ ୟାର? ବାକି ବଡ଼ମା ତ ଭଲ କରି କଥା ନି ହଉତି, ଲେକିନ୍ ମୁଇଁ ଫିର୍ ବି ଦୁଇ ପଦ ପଚରାନି, ବଡ଼ମା ତମକେ ଏଇଟା ଦେବୀ କେନ୍ତା କରି ଆସିଲା ବୋଲିକିନା। ତ ସେ ମତେ କହିଲେ ଓଡ଼ିଶାରେ ତ ନି ଆସି, ଲେକିନ୍ ସେ ଆନ୍ଧ୍ରା ଯାଇଥିଲେ ଇଟ୍ ପିଟବାର୍ ଲାଗି ଆଉ ସେନ ଆସିଥିଲେ। ତ ପଚରାନି ବଡ଼ମା ଏଇଟା କେନ୍ ଭଗବାନ ହେ? ତ ସେ ବୋଲେ 16ଟା ଭଗବାନ ହେ, ଲେକିନ୍ କେନ୍ ଭଗବାନ ହେ ସେ ମତେ ନି କହି। ବାକି ମୁଇଁ ଯାହା ନୋଟିସ୍ କଲି, ତାକର କୁଲ ଦେବତାକେ ପୂଜା ହଉଥିଲା। ଆଉ ଦେଖି ପାରୁଥିବ କେତେ ନଡ଼ିଆ ପଡ଼ିছে ସେନେ, ଆଉ ସବେ ତାକର ଆଗେ ଝୁକୁଛନ୍, ଜବକି ତାକର ଆଗରେ ଜଷ୍ଟ ମନ୍ଦିର ଥିଲା, ସେନ୍କେ ଗୁଟେ ଲୋକ ବି ନି ଯିବାର୍। ଲେକିନ୍ ଫିର୍ ବି ଭାଇ ଭିଡ଼ ଖତମ ହେବାର୍ ନାମ ଏକା ନି ନେବାର୍। ଏବେ 3 ବାଜିଗଲା ନା ଫିଲହାଲ ତ, ଲେକିନ୍ 500ରୁ 600 ଲୋକ ଫିର୍ ବି ଲାଇନ୍ରେ ଅଛନ୍ ତାଲି। ମତଲବ ୟାର ମତେ ଖୁବ୍ ହସି ଲାଗୁଛି ସୋର କଲେ। ବଡ଼ମାକେ ଗୋଟେ ଲୋକ ଆସିଲେ, ପଚରାଲେ କି ମୋର୍ ପିଲା ନିକେ 4-5 ବର୍ଷ ହେଲା ନି ଆବାର୍ ଘରକେ, ଆଉ ସେ କେବେ ଆବେ ବଡ଼ମା, ନି ଆବାର୍ ନା କେନ୍ତା କଲେ ଆବା ବେଲେ କେଁ ବୋଲେ ଆବା ଯେ ଆବା, କାଁ ଟେନସନ୍ ନଉଛୁ, ଆବା ଦମଦର ଫୁକି ଦେଇଛେ ମୁଇଁ ନୂଆଖାଇ ତକ୍ ୱେଟ୍ କର, ଆସିଛି ପାରେ ବୋଇଲେ। ମୋତେ ଖୁବ୍ ହସି ଲାଗଲା। ତା ମୁଁ ପଚରାନି, ବଡ଼ମା ଏଇଟା ମୋର୍ ମା କେ କିନି ଥି ଅଣ୍ଟା ବଡ଼ ଦରଜ ହେସି ବହୁତ, କେନ୍ତା କଲେ ହେବା ବୋଇଲେ, ହଁ ଫୁକି ଦେନା, ତୁଇ ଯା ଫୁକି ଦେନା, ଠିକ୍ ହେବେ ନା, ଯା ଫୁକି ଦେନା ପରେ ଯ ନା ଯ। ମତଲବ ଜବରଦସ୍ତି ଖେଦଲା ବାହାର କରୁଥିଲେ ବୁଝିଲା ଲୋକକେ। ଲେକିନ୍ ଭାଇ ହେନକେ ଗଲା ପରେ ମୁଇଁ ଗୋଟେ କଥା ତ ବୁଝିଗନି କି ସବ୍ ମାୟାରେ ବାୟା ହେଇଯାଇଛନ୍। ଯେନ୍ ସବୁ ତମେ କଥା ନି ଶୁଣିଛ, ଯେନ୍ ସବୁ କଥା ତମକେ ଲୋକ କହିଛନ୍, ଯେନ୍ କଥା ମାନେ ୟୁଟ୍ୟୁବରେ କହିଛନ୍ ଯେ କୁନ୍ଦା ଗୋଟେ କଥା କହିଲା, ଭଇରା ଶୁନି ପାରିଲା, ଛୋଟା ଚାଲିଲା, ଭାଇ ରିଏଲିଟି ତ ଏଇଟା ନା ଭାଇ କି ଆଖି ଥିକର ଅନ୍ଧ ତମେ ହଉଛ, କାନ ଥିକର ନା ଭଇରା ତମେ ହଉଛ, ବୁଝିଲ? ଏନ୍ତା ଯଦି କିନି ତମେ ଫୁକି ଦଉଥିଲେ ତମର ବିମାରୀ ତମେ ଠିକ୍ ହେଇଯାଉଥିତା। ତମେ କେନ୍ତା କରି ବୁଝାମି ୟାର? ନି ବୁଝଲା ଲୋକେ, ନି ବୁଝଲା ଲୋକ ବୁଝି ନି ପାର। ତମେ ଗୁଏ ଲଗା ଦିଅ ମତେ କମେଣ୍ଟରେ, ଜାଣିଲ? ତମେ ଗୁଏ ଲଗା, ତମର ଲାଗି ହେଟା ଏକା ବେଟର। ତମେ ମତେ ଗୁଏଲ ଦିଅ ଏକା ମୋର୍ କମେଣ୍ଟରେ, ମୁଇଁ ଶୁନିଦେମି ତମର କମେଣ୍ଟ। ମୁଇଁ ତମର ଗୁଏଲକେ ଶୁନିକରି ନା ଦୁଖୀ ନି ହୁଏ, ମୁଁ ଖୁସ୍ ହେସି ତମର କମେଣ୍ଟକେ ଶୁନିକରି। ତମର ଯେନ୍ ଗୁଏଲ ନି ତ ହୁଡ଼ସ, ମୁଇଁ ଖୁସ୍ ହେସି ଭାଇ କି ଏତେ ଭୋକୁଆ ଲୋକ ଅଛନ୍ ତାହେଲେ ଦୁନିଆରେ ଏବେ ତକ୍। ଦେଖ ଭାଇ, ଇଟା ତ ଥିଲା ମୋର୍ ପଏଣ୍ଟ ଅଫ୍ ଭ୍ୟୁ। ବାକି ତମକେ କାଣା ଲାଗୁଛେ ତମେ ଯଦି ୟାର ମୁଇଁ ତମକେ ଅଟକେଇ ନି ପାରେ, ଯଦି ତମର କିଛି ପ୍ରୋବ୍ଲେମ୍ ଅଛି। ଲେକିନ୍ ଏତିକି କଥା କହିପାରମି, ପହଲା ହସ୍ପିଟାଲ ଏକ ଥର ଚେକ୍ ହେଇଦିଅ। କାଁ କର ହେନ ଲାଇନ୍ ଲାଗ୍ବା ପଡ଼୍ସି 6-7 ଘଣ୍ଟା 8 ଘଣ୍ଟା ତକ୍, ତ ତମକେ ଏକା ପ୍ରୋବ୍ଲେମ୍ ହେବା ହେଲା। ତମେ ପହଲା ଡକ୍ଟର ଚେକ୍ କରିଦିଅ। ଡକ୍ଟର ଯଦି କହୁଛେ ହଁ ଠିକ୍ ଅଛି ନେଲେ ବି ଚଲବା ବେଲେ ଯିଅ, ଆଉ ହେନ ଲାଇନ୍ ଲାଗ ଆର୍ ଫୁକେଇ ଦିଅ। ଯଦି ତମେ ସେଦିନ ଭଲ୍ ହେଇଯାଉଛ ବେଲେ ଭଲ୍ କଥା ଭାଇ, ମୁଇଁ ଗଲତ ଥିନି। ଆଉ ଯଦି ନି ହେବାର୍, ମୋର୍ ତରଫରୁ ତ ମୁଇଁ ଜାନିଛେ ଭାଇ ଏଇଟା ସବ୍ ଫେକ୍ ହେବାର୍ ଲାଗୁଛେ ମତେ, ମୋର୍ ତରଫରୁ ମୁଇଁ କହୁଛେଁ। ବାକି ତମକେ ଯେନ୍ତା ଲାଗୁଛେ ଭାଇ ତମେ କର। ତମକେ ଯଦି ରିଏଲ୍ ଲାଗୁଛେ ତ ତମେ ଯ, ମୁଇଁ ମନା ନି କରବାର୍। ହେଟା ତମର୍ ପଏଣ୍ଟ ଅଫ୍ ଭ୍ୟୁ ତମେ ଜାନ, ଜାଣିଲ କେଁ? ବାକି ଚାଲ, ଭିଡ଼ିଓ ଯଦି ଭଲ୍ ଲାଗଲା, ଯିଏ ମତେ ବୁଝିପାରିଲ, thank you ସେମାନକେ। ଆଉ ଲାଇକ୍ ଟିକେ କରିଦେବ ଆଉ କମେଣ୍ଟ କରି ବତାବ କାଣା ରିଏଲିଟି ଆଉ କାଣା ଫେକ୍ ଲାଗୁଛି ତମକେ ଯେ। ତ ଚାଲ ମିଲମା ଅଲଗା ଭିଡ଼ିଓରେ। ବସ୍ ନିଜ ନିଜର ଧ୍ୟାନ ରଖ ହେଲା। मिलते हैं। जय भारत, जय हिंद।